ଓଡ଼ିଶାରେ ବଢୁଛି ଡଲଫିନ୍ ସଂଖ୍ୟା। ଗତ ୫ ବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସର୍ବାଧିକ ଡଲଫିନ୍ ଦେଖିବାକୁ ମିଳିଛି। ୨୦୨୫-୨୬ ଆର୍ଥିକ ବର୍ଷ ପାଇଁ କରାଯାଇଥିବା ଡଲଫିନ ଗଣନାରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଓଡ଼ିଶା ଉପକୂଳ ଏବଂ ଚିଲିକା ହ୍ରଦରେ ମୋଟ ୭୬୫ଟି ଡଲଫିନ୍ ଥିବା ଜାଣିବାକୁ ମିଳିଛି। ଏହା ବ୍ୟତୀତ ଅନ୍ୟାନ୍ୟ ସାମୁଦ୍ରିକ ସ୍ତନ୍ୟପାୟୀ ପ୍ରାଣୀ ମଧ୍ୟ ଓଡ଼ିଶାରେ ନିଜ ବଂଶ ବିସ୍ତାର କରୁଛନ୍ତି। ଓଡ଼ିଶାରେ ବ୍ୟାପକ ସଂରକ୍ଷଣ ନୀତି, ପ୍ରାକୃତିକ ପରିବେଶର ସୁରକ୍ଷା ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ଯୋଗୁଁ ଏହି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହା ଓଡ଼ିଶା ପାଇଁ ଏକ ଖୁସି ଖବର ବୋଲି କୁହାଯାଇପାରେ। ସର୍ଭେ ଅନୁଯାୟୀ ରାଜ୍ୟରେ ୬ଟି ଭିନ୍ନ ପ୍ରଜାତିର ଡଲଫିନ୍ ଏବଂ ହୁଏଲ୍ ଦେଖିବାକୁ ମିଳିଛି। ଏଥିରେ ହମ୍ପବ୍ୟାକ୍ ଡଲଫିନ୍ ସର୍ବାଧିକ ୪୯୭, ଇରାୱାଡି ଡଲଫିନ୍ ୨୦୮, ସ୍ପିନର ଡଲଫିନ୍ ୩ ଏବଂ ୨ଟି ଫିନଲେସ୍ ପର୍ପୋଇଜ୍ ରହିଛନ୍ତି। ଏସିଆର ବୃହତ୍ତମ ଲବଣାକ୍ତ ହ୍ରଦ ଚିଲିକା ମଧ୍ୟ ଏବେ ଇରାୱାଡି ଡଲଫିନ୍ଙ୍କ ପାଇଁ ସବୁଠାରୁ ନିରାପଦ ସ୍ଥାନ ହୋଇ ରହିଛି। ଏଠାରେ ମୋଟ ୧୫୯ଟି ଇରାୱାଡି ଡଲଫିନ୍ ଚିହ୍ନଟ ହୋଇଛନ୍ତି। ବାସସ୍ଥଳୀର ସୁପରିଚାଳନା ଯୋଗୁଁ ଚିଲିକା ବିଶ୍ୱସ୍ତରରେ ଏକ ସଫଳ ସଂରକ୍ଷଣ ମଡେଲ ଭାବରେ ଉଭା ହୋଇଛି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାସ୍ଥିତ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ସର୍ବାଧିକ ୪୭୪ଟି ହମ୍ପବ୍ୟାକ୍ ଡଲଫିନ୍ ଦେଖିବାକୁ ମିଳିଛି। ଚିଲିକା ଓ ଗହୀରମଥା ବ୍ୟତୀତ ବାଲେଶ୍ୱରରେ ୧୫, ବ୍ରହ୍ମପୁରରେ ୧୩ ଏବଂ ପୁରୀରେ ୧୨ଟି ଉପକୂଳ ଅଞ୍ଚଳରେ ମଧ୍ୟ ଇରାୱାଡି ଡଲଫିନ୍ଙ୍କ ଉପସ୍ଥିତି ରେକର୍ଡ କରାଯାଇଛି, ଯାହା ସେମାନଙ୍କର ବଂଶ ବିସ୍ତାର ଏବଂ ନୂଆ ସ୍ଥାନକୁ ସ୍ଥାନାନ୍ତରଣର ସୂଚନା ଦେଉଛି। Bureau report, Dharitri live.